ବାଲେଶ୍ୱର ଜିଲ୍ଲା ସୋର ଏନ୍ଏସିର ବାପୁ ନୋଡାଲ ସ୍କୁଲ ଗେଟ୍ ଆଗରେ କରୋନା ଟିକା ନେବାକୁ ଆସିଥିବା ଲୋକମାନେ ସାମାଜିକ ଦୂରତା ବଜାୟ ରଖିନଥିଲେ। ଟିକାକରଣ କେନ୍ଦ୍ର ସମ୍ମୁଖରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଟିକା ପାଇଁ ଆସିଥିଲେ। ଗେଟ୍ ଆଗରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିପ୍ରତି ମେଡିକାଲ ଅଫିସର କି ପୌରପାଳିକା ଅଫିସରଙ୍କ ନଜର ପଡ଼ିନଥିଲା, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ସୋର ବାସିନ୍ଦା ଦାବି କରିଛନ୍ତି।
ଆପଣ ପରିଚୟଟା କ'ଣ କହିଲେ?
ମୁଁ ଜ୍ୟୋତି ପ୍ରକାଶ ଦୀକ୍ଷିତ, ସ୍ଥାନୀୟ ବାସିନ୍ଦା। ଗତକାଲି ସୋର ଏକ୍ଜିକ୍ୟୁଟିଭ୍ ଅଫିସର ଡିକ୍ଲେୟାର କରିଥିଲେ କି 45 ବର୍ଷରୁ ଉର୍ଦ୍ଧ୍ୱ ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ବାପୁ ନୋଡାଲ ହାଇସ୍କୁଲରେ ଟୀକା ଦିଆଯିବ। କିନ୍ତୁ ଆଜି ସକାଳୁ ପ୍ରାୟ ରାତି 3ଟା 2ଟାରୁ ଲୋକ ଆସିକି ନାହିଁ ନଥିବା ଭିଡ଼ ଜମାଉଛନ୍ତି। ଏଥିପ୍ରତି ସୋର ଏକ୍ଜିକ୍ୟୁଟିଭ୍ ଅଫିସର ତଥା ମେଡ଼ିକାଲ ଅଫିସର ଦୃଷ୍ଟି ଦେଲେ ଭଲ ହେବ ବୋଲି ସାଧାରଣ ଦାବି। ଦୋଷ ଏଠି ଯେଉଁମାନେ ଲୋକମାନେ ଜନଗହଳି କରୁଛନ୍ତି, ଲୋକମାନେ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। କରୋନା ଟୀକା ନେଉଛନ୍ତି ସତ, କିନ୍ତୁ କରୋନା ବଦଳରେ କରୋନାକୁ ଦାନ କରି ଲୋକଙ୍କୁ ଯାଉଛନ୍ତି। ଯଦି ଏହା ପ୍ରତି ସରକାର ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ଭଲ ହେବ ବୋଲି ସାଧାରଣ ଦାବି ହେଉଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।